ଆପଣମାନେ ଦେଖନ୍ତୁ, ଓଡ଼ିଶାରୁ, ଭାରତ ବର୍ଷରୁ ଯେତିକି ଟଙ୍କା ଯାଉଛି ଆମେରିକା ପଳାଉଛି, ଆମେ ଲାଭ ପାଉଛେ କ'ଣ? ଆମ ମନ୍ଦିରକୁ ତ ଗୋଟେ ଟଙ୍କା ଆସୁନି, ଆମମାନ ଲୋକମାନଙ୍କର ତ କିଛି ଉନ୍ନତି ହେଉନି। ଇସ୍କନ ମନ୍ଦିର ସବୁ ଟଙ୍କା ଆମେରିକା ଯାଉଛି, ଏଠି ଟ୍ୟାକ୍ସ ଫ୍ୟାକ୍ସ କିଛି ନାହିଁ।
ଜୟ ଜଗନ୍ନାଥ। ଇସ୍କନ ସଂସ୍ଥା କଣ ବିଦେଶକୁ ପଇସା ପଠଉଛି, ଆମ ପଇସା ନେଇ ବିଦେଶକୁ ପଠଉଛି, ଏମିତି ଲୋକମାନେ କିଏ କିଏ ଲୋକମାନେ କହୁଛନ୍ତି। ଦେଖନ୍ତୁ ଆଜ୍ଞା, ଇସ୍କନ ସଂସ୍ଥା International Society for Krishna Consciousness, ISKCON, ଅନ୍ତରାଷ୍ଟ୍ରୀୟ କୃଷ୍ଣ ଭାବନାମୃତ ସଂଘ ଇସ୍କନ। ଏଇଟା ସଂସ୍ଥାପକ ଆଚାର୍ଯ୍ୟ ପ୍ରଭୁପାଦ 1965ରେ ଏ ସଂସ୍ଥାଟି ବନେଇଲେ। ଏ ସଂସ୍ଥାର ସାରା ଦେଶରେ ଆର ବ୍ରାଞ୍ଚେସ୍ ଅଛି, ବୁଝିପାରିଲେ ନା? ଆଉ ଏ ସଂସ୍ଥାଟି ଯେମିତି ପରିଚାଳନା ହୁଏ, ଯାହା ନିୟମ ଶାସ୍ତ୍ର ସନାତନ ଧର୍ମର ନିୟମ କାନୁନକୁ ନେଇକି ଏ ସଂସ୍ଥାଟି ସବୁ ଜାଗାରେ ନିୟମକୁ ପାଳନ କରନ୍ତି। ସକାଳେ ମଙ୍ଗଳ ଆରତୀ ହୁଏ, ଭଗବାନଙ୍କ ଶୃଙ୍ଗାର ଦର୍ଶନ ହୁଏ, ତାପରେ ଶ୍ରୀମଦ ଭାଗବତ କଥା ହୁଏ, ପ୍ରସାଦ ବିତରଣ ହୁଏ, ଭଗବତ ଗୀତା ବିତରଣ ହୁଏ। ଏ ସବୁ ଇସ୍କନରେ ଆପଣ ଦେଖିପାରିବେ। କିନ୍ତୁ ସବୁ ଇସ୍କନ ମନ୍ଦିର, କୋଉ ମନ୍ଦିର ବି ଯିବେ, ସବୁ ଇସ୍କନ ମନ୍ଦିର ଇକୋନୋମିକାଲି ସେପାରେଟ ଏଣ୍ଟିଟି। ମାନେ ଗୋଟିଏ ଇସ୍କନ ମନ୍ଦିରରେ ଯାହା ଡୋନେସନ ଆସୁଛି, ସେ ଇସ୍କନ ମନ୍ଦିର ସେ ଡୋନେସନ ଟା ସେ ମନ୍ଦିରରେ ହିଁ ଖର୍ଚ୍ଚ ହବ, ସେ ଆଉ କୋଉ ମନ୍ଦିରକୁ ସେ ଦେଇପାରିବନି। Economically, financially separate living, separate entity, legally ବି ସେପାରେଟ। ତାର ଲିଗାଲି, ତାର ଆକ୍ସନ, ତାର ଟ୍ରଷ୍ଟ, ତାର ପଇସା ଖର୍ଚ୍ଚ ସବୁ କିଛି ଅଲଗା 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 ସବୁ ଇସ୍କନ ଅଛି, ବୁଝିପାରିଲେ? ମାନେ ବର୍ତ୍ତମାନ ଆମେ ଓଡିଶାର ଗୋଟେ ଇସ୍କନ ମନ୍ଦିରର ଯାହା ଡୋନେସନ ଆସିଛି, ସେ ଆଉ ଗୋଟେ ମନ୍ଦିରକୁ ଦବନି, ବୁଝିପାରିଲେ ନା? ତ ସେଇପରି ଭାବରେ ଯଦି ଆମ ଓଡିଶାର ଗୋଟେ ମନ୍ଦିର ଯଦି ଆଉ ଗୋଟେ ମନ୍ଦିରକୁ ଯଦି ପଇସା ଦେଇପାରିବନି, ଭାବନ୍ତୁ ତ କେମିତି ଗୋଟେ ଇସ୍କନ ମନ୍ଦିର ବିଦେଶକୁ ପଇସା ପଠେଇଦବ? ଏଇଟା କଣ ଖେଳବାର କଥା? କହିବା ପୂର୍ବରୁ ଆମକୁ ଟିକେ ଭାବିବା ଦରକାର। ଏଇଟା ଗୋଟେ ଟ୍ରଷ୍ଟ, ଗୋଟିଏ ଟ୍ରଷ୍ଟର ପୁରା ଆକାଉଣ୍ଟିଂ ଟାକୁ ଗଭର୍ଣ୍ଣମେଣ୍ଟ ଟାକୁ ସବମିଟ କରାଯାଏ ସବୁ ବର୍ଷ, ତାକୁ ଥାର୍ଡ ପାର୍ଟି ଆସିକି ଭେରିଫିକେସନ କରନ୍ତି। ବିନା ନ ଜାଣି ନ ଶୁଣି ଆମେ କହିଦବା କି ଆରେ ପଇସା ସବୁ ପଠେଇଦେଲା। କିଏ କାହାକୁ ପଠେଇଦବ ପଇସା? ଆମେ ନିଜେ ଇସ୍କନରେ ଅଛୁ, ଆମେ ନିଜେ ଦେଖୁଛୁ କେମିତି ଇସ୍କନ ସଂସ୍ଥା ଚାଲୁଛି। ତ କୋଉ ଇସ୍କନ ମନ୍ଦିର କୋଉ ଇସ୍କନ ମନ୍ଦିରକୁ ପଇସା ପଠେଇ ପାରିବନି, ତ ବିଦେଶକୁ ଯିବାର ତ କୋଶ୍ଚିନ୍ ହିଁ ଉଠୁନି। ଯାହା ପଇସା ଆସୁଛି, ସେ ପଇସାଟା ସେ ଇସ୍କନ ସଂସ୍ଥାରେ ହିଁ ଖର୍ଚ୍ଚ ହବ। ଆପଣ କହିବେ ସଂସ୍ଥାରେ କଣ ଖର୍ଚ୍ଚ ହଉଛି? ଆପଣ ଦେଖନ୍ତୁ, ଯୋଉ ଇସ୍କନ ମନ୍ଦିର ବି ଯିବେ ଆଜ୍ଞା, ଇସ୍କନ ମନ୍ଦିର ଯୋଉ ବିଗ୍ରହ, ତାଙ୍କର ସେବା ହୁଏ। ସବୁ ଫେଷ୍ଟିଭାଲରେ ତାଙ୍କ ପାଇଁ ଫାର୍ଷ୍ଟ କ୍ଲାସ ଡ୍ରେସ ବନେଇକି ଆମେ ଅର୍ପଣ କରୁ ତାଙ୍କୁ, ସବୁଦିନ ଭୋଗ ଅର୍ପଣ ହୁଏ, ଆରତି ହୁଏ। ଆଉ ଯେତେବେଳେ କିଛି ପର୍ବ ଆସିଲା, ଜନ୍ମାଷ୍ଟମୀ ଆସିଲା, ରଥଯାତ୍ରା ଆସିଲା, ରାଧାଷ୍ଟମୀ ଆସିଲା, ବହୁତ ଧୁମଧାମରେ ପର୍ବଟିକୁ ପାଳନ କରାଯାଏ। ଆଉ ଯେତେ ଭକ୍ତ ଆସିଥାନ୍ତି ସମସ୍ତଙ୍କୁ ପ୍ରସାଦ ଦିଆଯାଏ। ଖାଲି ଏମିତି ନାଇଁ ଚିନି ଆଉ କିଛି ମିଶ୍ରି ପ୍ରସାଦ, ପୁରା ଭାତ, ଡାଲି, ତରକାରୀ, ଖଟା, ମିଠା ସବୁ କିଛି ଫୁଲ ପ୍ଲେଟ ପ୍ରସାଦ ସମସ୍ତଙ୍କୁ ଅର୍ପଣ କରାଯାଏ, ଦିଆଯାଏ। ଖର୍ଚ୍ଚ ତ ହବ ନା? ସେ ଖର୍ଚ୍ଚ ବର୍ଷା କୋଉଠୁ ଆସିବ? ଏଇ ଯୋଉ ପଇସା କଲେକ୍ସନ ହେଇଯାଉ, ଲୋକ ଯୋଉ ଦାନ ଦେଇଥାଉଛନ୍ତି, ସେଇ ପଇସାରେ ସମସ୍ତଙ୍କୁ ପ୍ରସାଦ ବଣ୍ଟାଯାଏ। ଏମିତି କି ଥରେ ଥରେ ଯୋଉଠି ସ୍କୁଲ ଆମେ ଯାଉ, ପିଲାମାନଙ୍କୁ ଭଗବତ ଗୀତା ଫ୍ରିରେ ବଣ୍ଟାଯାଏ। ଯେତେବେଳେ ଓଡିଶାରେ ସାଇକ୍ଲୋନ ଆସିଥିଲା, ଇସ୍କନ ସଂସ୍ଥା ଫ୍ରିରେ ପ୍ରସାଦମ, ଖିଚଡି ପ୍ରସାଦମ ବାଣ୍ଟିଥିଲା ଲୋକମାନଙ୍କୁ। ସେଇଠି ଅର୍ଥକ୍ୱେକ ଆସିଥିଲା, ଅର୍ଥକ୍ୱେକ ଯୋଉଠି ଆସିଥିଲା, ଆମର ଡକ୍ଟର ଭକ୍ତମାନେ ଯାଇକି ଫ୍ରିରେ ଟ୍ରିଟମେଣ୍ଟ କରିଲେ। ଗାଁ ଗାଁ ଗଳିକନ୍ଦିରେ ଯୋଉଠି ଆମର ଧର୍ମ ଲୋକ, ଆମର ନିଜ ଧର୍ମ ଲୋକଙ୍କୁ ଅନ୍ୟ ଧର୍ମ ଲୋକ କିଛି ପଇସା ପ୍ରଲୋଭନ ଦେଇକି ଅନ୍ୟ ଧର୍ମକୁ ପରିବର୍ତ୍ତନ କରିଦଉଛନ୍ତି, ତାଙ୍କୁ ସେଇ ଜାଗାରେ ଯାଇକି ଇସ୍କନ କୀର୍ତ୍ତନ କରୁଛି, ଗୀତା ବାଣ୍ଟୁଛି, ପ୍ରସାଦ ବାଣ୍ଟୁଛି, ତାଙ୍କୁ ଆମ ସନାତନ ଧର୍ମରେ ରଖିବାକୁ ପୁଣି ଥରେ ଚେଷ୍ଟା କରୁଛି। ଆଉ ଏମିତି ବି ମୁଁ ଦେଖିଛି, ଯୋଉମାନେ ଅନ୍ୟ ଧର୍ମକୁ ପରିବର୍ତ୍ତନ ହେଇସାରିଥିଲେ ପଇସା ପାଇଁ, ଇସ୍କନ ପୁଣି ତାଙ୍କର ପ୍ରଚାର ଦ୍ଵାରା ତାଙ୍କୁ ପୁଣି ଥରେ ସନାତନ ଧର୍ମକୁ ନେଇକି ଆସିଛି। ଏସବୁ କରିବାକୁ ହେଲେ ତ ଖର୍ଚ୍ଚ ହବ ନା, ଟ୍ରାଭେଲିଂ କରିବାକୁ ପଡିବ, ଯିବାକୁ ପଡିବାକୁ ପଡିବ। ଏ ସବୁ ଯୋଉ ଦାନ ଆସିଥାଉଛି, ସେଇଠି ଏସବୁ ପ୍ରଚାର ହୋଇଥାଉଛି, ବୁଝିପାରିଲେ? ଆମ ଇସ୍କନର ପ୍ରଭୁପାଦଙ୍କ ଯିଏ ଗୁରୁ ଥିଲେ ଭକ୍ତି ସିଦ୍ଧାନ୍ତ ସରସ୍ୱତୀ ଠାକୁର, ସେ ସବୁବେଳେ ଯେମିତି ଡୋନେସନ ଆସେ, ପଇସା ଆସେ, ସେ ପଇସାରେ ଭଗବତ ଗୀତା ପ୍ରିଣ୍ଟିଂ କରିବା ପାଇଁ ସେ କୁହନ୍ତି। ଭଗବତ ଗୀତା ପ୍ରିଣ୍ଟିଂ କରିକି ପୁରା ମନ୍ଦିରରେ ଫୁଲ କରିଦିଅନ୍ତି। ଭକ୍ତମାନେ କହନ୍ତି, ଆରେ ପ୍ରଭୁପାଦ, ଏତେ ସାରା ଭଗବତ ଗୀତା ମନ୍ଦିରରେ ଫୁଲ କରିଦେଲେ ଆମେ ରହିବୁ କୋଉଠି, ଶୋଇବୁ କୋଉଠି? ବୋଲେ କହିଲେ, ଏ ଭଗବତ ଗୀତା ଥିଲେ ସିନା ତମକୁ ଶୋଇବାକୁ ଜାଗା ନ ମିଳିଲେ ତମକୁ ବାଣ୍ଟିବ, ବାଣ୍ଟିଲେ ଜାଗାଟା ମିଳିବ ତମକୁ ମନ୍ଦିରରେ ଶୋଇବା ପାଇଁ। ଭାବନ୍ତୁ ଗୁରୁଙ୍କର କୋଉ ତାଙ୍କର ଚିନ୍ତାଧାରା କେମିତି। ଯାହା ଲକ୍ଷ୍ମୀ ଆସିଲା, ଯାହା ପଇସା ଆସିଲା, ତୁରନ୍ତ ଦିଟା ଜିନିଷରେ ଖର୍ଚ୍ଚ କରେ ଇସ୍କନ। ଗୋଟେ ହେଲା ନୂଆ ମନ୍ଦିର ତିଆରି କରିବା ପାଇଁ। ଯୋଉ ଜାଗାରେ ଆମର ସନାତନ ଧର୍ମର ପ୍ରଚାର ହଉନି, ସେ ଜାଗାରେ ଗୋଟେ ମନ୍ଦିର ଆସୁ। ଯେ ମନ୍ଦିର ଆସିଲେ ସେ ଜାଗାରେ ପ୍ରଚାର ହେଇପାରିବ। ଗୋଟେ ସେଣ୍ଟର, ଗୋଟେ ହେଡକ୍ୱାର୍ଟର ଗୋଟେ ଆସିବ, ଯୋଉଠି ଲୋକ ରହିପାରିବେ, ପ୍ରଚାର ହେଇପାରିବ। ମନ୍ଦିର ବନୁ, ପ୍ରଚାର ହଉ ମନ୍ଦିର ଦ୍ଵାରା। ଦ୍ୱିତୀୟ ହଉଛି ଆମର ଶାସ୍ତ୍ର ଗୀତା ଭାଗବତର ପ୍ରିଣ୍ଟିଂ ହଉ, ତାକୁ ଲୋକକୁ ବାଣ୍ଟ। ଏଇ ଦୁଇଟା ଜିନିଷ ଇସ୍କନର ପ୍ରାଧାନ୍ୟ ବସ୍ତୁ। ଏଇଥିଲାଗି ଆପଣ ଦେଖିବେ, କୋଉ ଇସ୍କନ ମନ୍ଦିର ବି ଯାଆନ୍ତୁ, ମିଶନ୍ତୁ, ପଚାରନ୍ତୁ, ଆପଣ ଜାଣିପାରିବେ କୋଉ ଇସ୍କନ ମନ୍ଦିର କୋଉ ବିଦେଶକୁ ପଇସା ପଠଉନି। ଆପଣ ଯୋଉ ମନ୍ଦିରରେ ବି ଜାଣିବେ, କଥା ହେବେ, ଜାଣିବେ, ଏ ଜିନିଷଟା କ୍ଲିୟରଲି ଆପଣ ଜାଣିପାରିବେ। ଜୟ ଜଗନ୍ନାଥ।